ଏ ପୁଅ ନଣ୍ଡା।
ଏଇ ନଣ୍ଡା, ଶୁଣୁ ନନା, ନନା କାଇଁ? ନନା କାଇଁ?
କହିଦେଲି।
ଏଇ କୋଉଠି ନନା? ନନା କାଇଁ? ନନା କାଇଁ?
ନେ, ଏଇଟା ନେ, ଖାଇ। କିଏ ଦେଲା? ଖାଇବ ଆଉ।
କିଏ ଦେଲା? କିଏ ଦେଲା? କିଏ ଦେଲା?
ଏ ପାପଲୋ।
ନନାକୁ, ନନାକୁ।
ନନା।
ସମସ୍ତଙ୍କୁ ଦେ। ଦଉଛି ନା ଦଉ କିଛି ନାହିଁ।
ଭାଇ, ଭାଇ, ଭାଇକି ଦଉନୁ।
ଆରେ ତାକୁ ଦଉନୁ, ସିଏ ଆଣିଛି। ସେ କଣ?
ସେ ଦାଦା। ଆରେ ହଁ।
ଧନ, ନନା କାଇଁ?
ଆରେ ତାର ହିଁ ମାମୁଁ ହବ। ତାର ମାମୁଁ ହବ ସୋମୁର।
ଭାଉଜ।
ଆଉ ସେ ଦେଖେଇ ସାରିଲି।
ଦିଅ, ଦିଅ, ଭାଉଜ ଦେ, ଭାଉଜ ଦେ।
ଆଖି କେମିତି ଦେଖାଯାଉଛି? ଗଲା ଯିବ, ବସିକି ଖା। ଏ ସବୁ ଦେଲାନି ଇଲୋ, ଦେଲାନି ଲୋ, ସବୁକୁ ଦେଲାନି।
ବାବାରେ,
ତାକୁ କଣ ଡାକିବ?
କଣ? କିଏ ଦେଲା ତତେ? କିଏ ଦେଲା?
କଣ?
ଭଣଜାକୁ ଦିଅ।
ଏ ନେ ନେ, ନଉନୁ।
ପାଟି ଦିଅ, ପାଟିରେ ଦିଅ, ପାଟିରେ। ଏ ଗଲା ରେ।
ଏ ବାବା।
ମାମୁଁ କର୍ତ୍ତବ୍ୟ ଗଲା, ଆଉ କଣ?
କଣ?
ଆଉ ରୁବି ଦଉନି ହେଇ।
ସୁନୁକୁ ଦେ। ଏ ସୁନୁକୁ ଡାକିଲୁ, ସୁନୁକୁ ଡାକିଲୁ।
ଏ ସୁନୁକୁ ଡାକିଲୁ ଟିକେ।
ଖାଲିଟା କଣ?
ଏ ସୁନୁକୁ ଡାକିଲୁ।
ଦଉନୁ।
ଆ ସୁନୁ। ସେ କିଏ? ସେ କିଏ? କିଏ କିରେ?
ହଁ ନନା, ହଁ ନନା।
ମୁଁ ଟିକେ ଖେଳିବି। ହଁ ହଁ, ପାଠ, କାଲକୁଲେଟର, କ୍ୟାରମ, ବଡ଼ ଲୋକଟା ନା ରେ। ଏ ମୁଁ ଖେଳିଲି, ମୁଁ ଏଠି ଖେଳିଲି। ଚାଲ ଚକୋଲେଟ।
ଇଏ ଆଇଛି ଶାଢ଼ୀ ବିକିବାକୁ ନା କଣ? ଶାଢ଼ୀ ତୁ କୁଆଡ଼େ ଆଇଛୁ? କୁଆଡ଼େ ଆସୁଛୁ? କୁଆଡ଼େ ଆସୁଛୁ? ଆଁ? ସିକ୍ରେଟ କଥା ଚାଲିଛି, କହିନି। ଆଇଛି ଆମ ଘରକୁ ଆସୁଛି, ଏଟା ବାଡ଼ିଆ କଥା।
ଟେକି ନେଇଯିବା।
ଫୋପାଡ଼ି ଦଉ, ରହିଥା ଛାତ
ଆଉ ଏତେ ପଇସା ଖର୍ଚ୍ଚ ହେଇଛି, ଜଣେ ଯଦି ନ ମରିବ।
ଶାଢ଼ୀ ସବୁ ନେଇକି ଆସିଛି। ଭାଉଜ ତାଙ୍କ ଘରକୁ ଯିବେ, ନେଇକି ଯିବେ।
ଇନଷ୍ଟାଗ୍ରାମରେ ଅପଲୋଡ କଳା ଶାଢ଼ୀ।
ଲୁଗା ପାଇଁ ବାଡ଼ିଆ ପିଟା, ଲୁଗା ପାଇଁ ଚାଲିଛି, ଶାଢ଼ୀ ପାଇଁ ବାଡ଼ିଆ ପିଟା। ସବୁ ଇଏ କହୁଛି ମୁଁ ସବୁ ନେଇଯିବି ଭାଉଜ ସବୁ। ଚାଲିଲା ମା ଲୁଗା।
କହିଲା ବୋଉ।
ମା ତୋ
କହିଲା ବୋଉ, ଲୁଗା ଚାଲୁ କରା କଣ ଶାଶୁ ଲୁଗା ସମ୍ବଲପୁରୀ ଟାଇପର ମତେ ଭଲ ଲାଗୁଛି।
ଚାଲିଛି ମାନେ ଠିଏ ପଚାରିଟା ଲୋ, ମାନେ ଶାଢ଼ୀ ପାଇଁ ବାଡ଼ିଆ ପିଟା।
ବ୍ଲାଉଜ ନାହିଁ ତାର।
ତୁ କଣ କରିବୁ?
ତୋର ଗୋଟେ ମନେ ଅଛି, ଗୋଟେ ଅରେଞ୍ଜ କଲର ଯୋଉ ଜାଲିଆ ଜାଲିଆ ଲୁଗାଟେ ଥିଲା, ଟ୍ରଙ୍କରେ ରଖିଥିଲୁ, କଳା ଟ୍ରଙ୍କରେ। ସେଇ ଲୁଗା ଏଇନା ବିକ୍ରି ହଉଛି, ଦେଖିକି ଆସୁଛି। ଗୋଟେ ଜାଲିର କମଳା କଲର ପୁରା ଜାଲି ଜାଲି ଲୁଗା, ଆଉ ଗୋଟେ ପିଙ୍କ କଲର ପୁରା ଜାଲି ଜାଲି ଲୁଗା, ଏମିତି ଠୋପେ ଠୋପେ। ସେତେବେଳେ ସମସ୍ତଙ୍କର ସେଇ ଲୁଗା ଅଛି। ମାମାର ବି ସେ ଲୁଗା ଗୋଟେ ଅଛି ପିଙ୍କ କଲରଟେ, ରାନୀ ପିଙ୍କ କଲର, ଠୋପି ହେଇକି ଏମିତି ପତ୍ର ପତ୍ର ହେଇକି ଥିବ। ତୋର ଗୋଟେ, ମାମାର ଗୋଟେ ସେମିତି ଅଛି। ସେତେବେଳେ ଲୁଗା ମାମାର ବି ସେ ଲୁଗା, ସେଇ ଲୁଗା ଏଇନା ବର୍ତ୍ତମାନ।
ଯା, ପୁରୁଣାଟା କେବେ ଚାଲୁଛି। ଏ ପାଟଟା ମଝିରେ ଚାଲୁନଥିଲା, ଖାଲି ଚୁମକି ଚାଲିଲା, ତାପରେ ଷ୍ଟୋନ୍ ଚାଲିଲା, ତାପରେ ଏଇନେ ପାଟ।
ଗୋଟେ ଏମିତି ବ୍ଲାଉଜ।
ସେ ତ ଦବନି, ଦବନି ବୋଲି ମିଛରେ କହୁଛି। ଓହୋ, ମିଛରେ କହୁଛି ବା।
ତୁ ଆଜି ଗଡରେଜ କରିବା।
ଦବନି ବୋଲି ମିଛ କଥା କହୁଛି। ଆ ଯିବୁ ଟି, ଆମେ ଯିବା ଟି।
ତାକୁ ଦେଖୁନ ଟିକେ। ମାନେ ସେଇ ଝୁଲରେ କେତେ କାଉଡି ବାଲା ଝୁଲ, କେତେ କଣ ଝୁଲ ବାହାରିଗଲା ଝୁଲରେ, କଣ ଝୁଲ ବାଲା।
ଆମେ ଗୋଟେ ଆଡ଼େ ଯାଉଛୁ, ଆମେ ଗୋଟେ ପିଲାକୁ ନବୁନି, ଗୋଟେ ପିଲାକୁ ନବୁନି, ଆମେ ଯାଉଛୁ।
ମୁଁ ଯିବାକୁ ଚାହୁଁନି।
ଦେଖ, ବାହାରିଲା ମୁଁ।
ସେ କୁଆଡେ ଯାଆନ୍ତି କହିଲେ? ସେ କୁଆଡେ ଯାଆନ୍ତି କହିଲେ? ଲାଟ୍ରିନ୍ ସଫା କରିବାକୁ।
ତୋରି ଭଳିଆ ନୁହଁ ଆମେ।
ପର ଲାଟ୍ରିନ୍ ସଫା କରିବାକୁ ଯାଆନ୍ତି।
କଣ ସବୁ ଆଣିବି? କ୍ଲିପ୍ ଲଗେଇବେ ଆମର।
ପର ଲାଟ୍ରିନ୍ ସଫା କରିବାକୁ ଯାଆନ୍ତି। ଆଜ୍ଞା, ଲାଟ୍ରିନ୍ ଯାହାର ସଫା ହବ, ଏଇ ଚ୍ୟାଲେଞ୍ଜରେ କମେଣ୍ଟ କରି ଛାଡ଼ିବେ।
ଆମେ ଯାଉଛୁ।
ରୋଲ ଯିବ, ମୁଁ ଯାଉନି। ଦେଖନ୍ତୁ, ଯାଉନି ଯାଉ ସଜବାଜ ହେଇକି ଦେଖୁନ, ମେକଅପ୍।
ହଁ, ଏଇ ସଜ ଦେଇକି ଯାଆନ୍ତି। ଆମେ ଯାଉଛୁ ବୁଲିବା ପାଇଁ।
ବାହାରେ କିଏ କମେଣ୍ଟ ମାରିଦବ, ସଜ ହେଇକି ଯାଆନ୍ତି, ସେଠି ଗଲେ ଚିନ୍ତା କର।
ତାକୁ ନଉନୁ ତ ସେ ସେଥିପାଇଁ କହୁଛି। ନା ନା ନା, ତାକୁ ନଉନୁ ବୋଲି ସେ ସେଥିପାଇଁ କହୁଛି। ଆମେ ଯାଉଛୁ, ଆମେ ଯାଉଛୁ, ଆମେ ବୁଲି ଯାଉଛୁ। ଗୋଟେ ପିଲାକୁ ନବୁନି।
ଏ ଆମେ ବୁଲି ଯାଉଛୁ।
ଆମେ ଯାଉଛୁ, ଗୋଟେ ପିଲାକୁ ନବୁନି।
ଲାଟ୍ରିନ୍ ସଫା କରିବାକୁ ଯାଉନ୍ତି।
ଯାଉନି ତ ସେଥିପାଇଁ କହୁଛି, ତାକୁ ନବୁନି ତ ସେଥିପାଇଁ ସେମିତି କହୁଛି, ଲାଟ୍ରିନ୍ ସଫା କରିବାକୁ।
ଆରେ ମତେ କହିଲେ ନା ଆକୁ ନବୁନି, ମୁଁ କହିଲି, ମୁଁ କାଇଁ ଯିବି ତମ ଭଳିଆ ଲାଟ୍ରିନ୍ ସଫା କରିବାକୁ ଯାଉଛ।
ଆମେ ତ ଏମିତି ବେଶ ହେଇକି
ମୁଁ କହିଲି ସିନା ଟିକେ ମୁଁ କହିଲି ଆଉଛି ନ।
ଆମକୁ ତାକୁ ଡାକୁନୁ, ନେଇକି ଯିଏ।
ନେଇକି ଯା। ଗୋଟେ ପିଲା ଦେଖିବାକୁ ଆଇଛି, ବନ୍ୟା ଅଞ୍ଚଳ ପରିସ୍ଥିତି ଦେଖିବାକୁ ଆଇଛି। ଆରେ, ଏତେ ଉଞ୍ଚା ହେଇଯାଇଛି କେତେବେଳେ? କମିଛି ଲୋ ପାଣି, ପାଣି ପୁରା କମିଯାଇଛି।
କାଲି କୋଉଠି ପୂଜା କରିଥିଲେ?
କାଲି ଏଇଠି ପୂଜା, କାଲି ଖୁଦୁରୁ।
କାଲି ସବୁ ଏମିତି ଡେଇଁବ, ଉଠିକି ଆସିବ।
ମାନେ 4-5 ବର୍ଷ ହେଲା ଆମେ ଗାଧେଇନୁ କି
କଦଳୀ ଗଛ ଗୋଟେ ଗୋଟେ ଧରିବ, ଏମିତି ଡେଇଁବ, ପୋତିବ ତା ଭିତରେ।
ପୁରା ଇଏ ବନ୍ଦେ ମାତରମ ପତାକା ଭଳି।
ବନ୍ଦେ ମାତରମ।
ସେଇଟା ଦେଖାଗଲା ଏଇ ମନ୍ଦିର।
ଯାଇ ଗାଧେଇ ପାଧେଇ ଆଇଲେ ଆଣିଥିଲା ବେଳେ।
ମାନେ ରୋହନ ହେରିକା ଏଇଠି ଗାଧଉଛନ୍ତି ଲୋ।
କୋଉଠୁ?
ଏଇଠି ସାଠୁ ଯାଇକି ଗାଧେଇ।
ମାନେ କେମିତି ଗାଧଉଛନ୍ତି?
ଯିବି।
ହଁ, ଯିବୁ ଭାରି, ଏବେ ନୁହଁ, ଯୋଉ ପାଣି ପୁରା ଏତେ ପର୍ଯ୍ୟନ୍ତ
ଆମେ ସିନା ଦେଖୁଛେ ସିନା ଏମିତି ପାଣି, ତା ତଳେ ତ କେତେ ବଡ ଖାଲି ସାପ ଭଳିଆ କେମିତି ଲାଗୁଥିବ।
ଆଉ ସେଇ ବା।
କେମିତି ଯାଉଛନ୍ତି ଆରେ?
ସେମାନେ ସେ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ।
ସାପ ଗୁଡେଇ ହେଇଗଲେ ଜାଣିପାରିବୁନି।
କେତେ ସଫା ଆଣିଛି।
ଆଉ?
କୁମ୍ଭୀର ବି ଆଣିଛି।
କୁମ୍ଭୀର ଆଉ କୁମ୍ଭୀର
ତିନିଟା ତିନିଟା ନା କେତେଟା ଆଣିଛି।
ଆଇଛନ୍ତି, କେମିତି ଦେଖିଲ?
ଗୋଟେ ପିଲା ଆସିଲା, ପଳେଇ ଆସିଲା ଆମ ପଛେ ପଛେ। ଦେଖନ୍ତୁ, ଆମ ପଛେ ପଛେ ପଳେଇ
ଏଇ ନନା କଣ କହୁଛନ୍ତି କହିଲୁ? ନଈ ସେପଟେ ଟୋଟା ଡେଇଁବ, ବିଲ ଡେଇଁବ, ପାଣି ଏଠିକି ଆସିବ, ନ ଆସିକି ତମେ ଖାଲି ସେମିତି ତମେ ଦେଖିଯାଅ। ନନା ମାନେ ନଈ ସେପଟେ ଅଛି ପାଣି।
ପାଣି କମି ଯାଇଛି।
ନନା ଯାଇଛନ୍ତି ପାଣି ଦେଖିବା। ନନା ମାନେ ପାଣି ଅଛି ନା, ପାଣି ସେପଟେ ନେଇ ଅଛି।
ବାହାନ ବାହାନ, ଆମକୁ ଆଜି ବୁଲେଇବାକୁ ନଉଛି, କୁଆଡ଼େ ନବା ଆମେ ଜାଣିନୁ।
ଆମେ ନନା ନନା ପାଣି ନଈ ଡେଇଁବ।
କାହିଁକି ନନା କାହିଁକି?
ୟାର ବି ଚୁଟି ଅଛି।
କାଜ।
ଏଇଟା ବୁଢା ହେଇଗଲେ, ବୁଢା ହେଇଗଲେ, ଏଇଟା ଗୋଟେ ବୁଢା ହେଇଗଲେ।
କାଜ ଆଡେ, କାଜ ଜାଣିଛ? କାଜ ଆଡେ।
କାଜ।
ଭାଇ, ମୁଁ ପହଁରିକି ପଳେଇ ଆସିବି, ମତେ କେହି ଡର ନାହିଁ।
ଗଲୁ, ଯା।
ଯାଇଥିଲି କୋଉଠିକି କହିଲୁ?
ଯା ଟିକେ ଯା।
ଯାଇଥିଲି କୋଉଠି କହିଲୁ? ପାଣି ଏତିକି ଥିଲା।
ମାନେ ବାହାନ, ପାଣିଟା କୋଉ ଯାଏଁ ଆସିଥିଲା?
ମୁଁ ଡ୍ରେସ୍ ପିନ୍ଧିଲେ ଯିବି।
ପୁରା ଏତେ ବାଟ ନା କମିଗଲାଣି। ଇ ସେଠି କେବେ ଯିବ ନଈକି? ସେମାନେ ମନ୍ଦିରଟା ପୁରା ଇଏ ଥିଲା ନା?
ମନ୍ଦିର ଏବେ ଚାଷ ହବ, କଟୁଛି।
ତୁ ରୋହନ କୋଉ ଯାଇ? ରୋହନ ମାନେ ଆ ଭିତରେ ଗାଧଉଛି ପୁଣି।
ରୋହନ ଯାଇଥିଲା, ସେ କଟା।
କେମିତି କିରେ ରୋହନ ତୁ ଗଲୁ?
ଥିବେ ଦବ ଗୁଡେଇ ହେଇଯିବ ତମେ।
ଆଉ ମାନେ ସେ ବାହାନ ସେ ପଟାସ ଗଛ ଆମେ ତଳେ ଦେଖୁ, ଉପରକୁ ଅନାଉ ନା, ସିଏ ଗଛ ପୁଣି ଏଠି ଏମିତିକା।
ମୁଁ ଗଲି ଆଇଲି ପୁଣି ଏତିକି ପ୍ରକାର କଣ, ତିନି ଚାରି ପ୍ରକାର ତ ଢଣ୍ଡ ନାଗ।
ଢଣ୍ଡ, ହେଇ ସିମେଇ ଢଣ୍ଡ। ଇଏ ଯେମିତି ଯାଇଥିଲା ରିସର୍ଚ୍ଚ କରିବାକୁ, କହିଲା ଚାରି ପ୍ରକାର ସାପ ଆସୁଛନ୍ତି। କୁମ୍ଭୀର କେତେ ପ୍ରକାର?
ଦେଖିଲୁ, ଦେଶର ଭବିଷ୍ୟତ ଦେଖୁନୁ।
ପାନ ଛପ।
ବସି ବସି ପାନ ଚୋପ।
ପାନ ଛପ ଆଉ ଜଗିଲେ ଆଉ। ଆମେ ସେଦିନ ଏଇଠି ଗୋଟେ ସାପ ଦେଖିଲୁ ଯାଉଥିଲା। ସିଏ ସେତେ ବାଟରୁ ଦେଖିବାକୁ ଆସିଛି ବା। କୋଉଠୁ ବନ୍ଧ ଛାଡ଼ିଦେଲା? ଏଇଠୁ ପୁରା। ଆଁ?
ଯିବା।
ମାନେ ଏଇ ଯୋଉ ବାଲି ଗଛ ଯାଇ ପଡ଼ି ସେ ପୁରା ଛାଡ଼ି ଯାଇଥିଲା। ଭଗବାନ, ପାଣି ସିଧା ଯାଇଥାନ୍ତା ନା? ପାଣି ଏପର୍ଯ୍ୟନ୍ତ ବି ଝରଉଛି ନା?
ସାଢେ ସବୁ ଝରଉଛି।
ଏବେ ବି ସେଠି ଝରଉଛି।
କମିଗଲେ ସେତେ।
ମାନେ ଏଇଠୁ ପୁରା ଅଧାରୁ ଛାଡ଼ି ଯାଇଥିଲା ନା? ନ ଦେଖିଥିଲେ ପୁରା ଘାଇ ହେଇଯାଇଥାନ୍ତା।
ପୁରା ସୁଅ ହେଇଥିଲା ପାଣି ଏ ରାସ୍ତା।
ଆମେ ଆଇଥିଲୁ, ଏରା ଖାଲି ସୁଅ ହେଇକି ଚାଲୁଥିଲା।
ହଁ, ନନା ହେରିକା ବି ଚାଲୁଥିଲେ, ମତେ ଭିଡ଼ିଓ କଲ୍ କରିଥିଲେ, ସୁଅ ହେଇଥିଲା।
ନଈ ପାଣି ଆଗରୁ।
1 କିଲୋମିଟର ଅଛି ଆହୁରି।
ଏଇ ରାସ୍ତାରେ ବି ପାଣି ହେଇଯାଇଥିଲା, ଏଇନା ଶୁଖି ଯାଇଛି। ସୁଅ ହେଇଥିଲା, ନନା ହେରିକା ଯୋଉ ଆସିଥିଲେ, ଦେଖ ଚାଲୁଥିଲେ, ମାଛ କରୁଥିଲେ ଏ ରୋଡରେ ବି।
ବଢ଼ିଆ, ଇଏ କଣ ସବୁ ଦେଖିବାକୁ ଆସିଛନ୍ତି ନା?
ରୋଡ ଚାଲୁଥିଲା ପାଣି ପୁରା ଶୁଖି।
ଶୁଖିଗଲେ ବା।
ସ୍କୁଟିର ଛୋଟ ଚକା ତେଣୁ।
ଏ ମୁଁ ଶିଖିଛି, ପାଟି କନା।
ସ୍ଲୋ ସ୍ଲୋ ଏ।
ମା, ପାଣି।
ତାଙ୍କ ସିଧାରେ ଯାଉନୁ, ଏପଟ ସାଇଡରେ କମେଇ ଯାଉଛୁ।
କିଛି ନାହିଁ, ସବୁ ସମାନ।
ଏପଟୁ କଣ କର?
ପୁରା ନଈ ପାଣି ଭଳିଆ ନା? ମାଲୋ, ଇଏ ଆହୁରି ପୁରା ହେଇଥିଲା ନା, ଏବେ କମିଲା। ଇଏ ତ ପୁରା ନଈ ଭଳିଆ ଦେଖାଯାଉଛି। ରହ ତୁ ଗୀତ ମୁଁ ଦେଖିକି ପୁରା କାଠ, ମାନେ ନଈ ପାଣି ଯେମିତି, ଭଗବାନ।
ଧୀରେ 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 ଉପରେ ପଡ଼ିବ ପାଣି।
କେମିତି କିନ୍ତୁ ଯାଉଛି।
ମୋବାଇଲ ବାଗି ଧରତା ତଳେ ଗଲା।
ମାନେ ସୁଅ ଭଳିଆ।
ନାଇସ୍।
ବଢ଼ିଆ ଲାଗିଲା।
ଆଗୁଆ ରାସ୍ତାରେ।
ପାଣି କେମିତି ଯାଉଛି।
ଚାଲି ଚାଲି ଯିବି।
ମତେ ବଢ଼ିଆ।
ଆଇଲେ ଆଇଲେ, ଚାଲିକି ଯା।
ଡ୍ରେସଟା ପିନ୍ଧିକି ଆସିଲେ ଭଲ ହେଇଥାନ୍ତା।
ମତେ କୁହା ହେଲା।
ଏଇ ବାହାନ ପକେଇଲ। ଧୀରେ।
ଆଉ କେତେ ନେବି ଧୀରେ, ମୋ ହାତ କଣ ହେଇଗଲା।
ପାନ।
ପୁରା ପାହାଡ଼ିଆ ଅଞ୍ଚଳ ନା, ମଜା ଲାଗୁଛି। ଏତେ ଖୁସି ତା ଜୀବନରେ ସୀମା ପୁରୀରେ ବି ପାଇନଥିଲା।
ପୁରୀରେ ତ ସମୁଦ୍ର, ସମୁଦ୍ରରେ କଣ ଏମିତି ପାଣି? ବାଇଚାନ୍ସ ଯଦି ଗୋଟେ ସାପ ବାହାରିଲା ଏଇଠୁ ସିଧା ଚୁ।
ଦେଖିଲୁ, ଇଏ ପୁରା ବୁଢୀ, ଏଇଟା ଗୋଟେ ଗାଁ ପୁରା ଡିଏସଏଲଆର। ନାଚିଯା ଟିକେ, ନାଚିଯା, ଝୁମିଯା, ଖୁସିରେ ପାଗଳା ହେଇଯା। ନୁଗା ଟେକି ଯାଉଛି କଣ ନହେଲେ।
ଏ ନଈ ବଢି ପାଣିରେ ଝୁଲି ଝୁଲ।
ମାନେ ମନା କରୁଥିଲା ଆସିବନି।
ହଁ ବା।
ସେ ଯୋଉ ସେ ଢେଉ ଯାଉଛି ସମୁଦ୍ର ଭଳିଆ ନା, ୱାଓ, ମାନେ ମତେ କେତେ ଖୁସି ଲାଗୁଛି।
ପୁରା ହେଇଥିବ ତ ନା, ଯେତେବେଳେ ପାଣି ପୁରା। କେତେ ଖୁସି ଆପଣ ଆଜି ଅଛନ୍ତି ଏଇଠିକି ଆସିକି? ମାନେ ପୁରୀ ସମୁଦ୍ର ବିଚ୍ରେ ବି ଏତେ ଖୁସି ଲାଗିନଥିବ, ଆଜି ଯେତିକି ଖୁସି ଲାଗୁଛି।
ଘୁମି ଘୁମି ଘୁମି।
ମୁଁ ଖାଲି ଡେଇଁବି। ରିଲ୍ସ ବାହାନା ଆମର, ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ଆମର ବାହାନା। କଣ?
ଆରେ କରୁନା।
ଘୁମି ଘୁମି।
ଆରେ କରୁନା।
କଣ?
ନାଚ ନାଚ।
ରିଲ୍ସ କରିବ।
ଆରେ।
ଚପଲ ବିଚରା କଣ ପଳେଇଲା, ପଳେଇଲା ସେ କଦଳୀ ଗଛ ଭିତରେ। ଆଉ ଯାଉନ ଆଣିବୁ।
ଏବେ କଣ ଜାଣିପାରୁଛି, ଗଳିକି ତାକୁ ମୁଣ୍ଡ ବେକ।
ମାନେ ଚପଲ ମାନେ ଏଇଠି ଯାଉଛି ସେ।
ନହେଲେ ମୁଁ ତମକୁ ମୁଁ ସେଠି କୋଉଠି ଓଗାଳି ପାରିବି?
ସେ ତାକୁ ଧରିବ କଣ? ସେ କହୁଛି ଗଲା ଗଲା, ଦେଖ ଦେଖ। ସେ ଲୋକ ଦେଖିଲୁ, ଦେଖିବା ପାଇଁ ଆସିଛନ୍ତି। ମାନେ ଯେମିତି ନଈ ନୁହଁ, ପୁରା ସେଇଭଳିଆ ଲୋକ, ପୁରା ଭିଡ଼ ହେଇଗଲାଣି ଏଠି ଦେଖିବା ପାଇଁ।
ଆମର କିନ୍ତୁ ଚାଲିଛି ରିଲ୍ସ। ହଉ ଆସ ଯିବା। ଭାଇରାଲ ବୟ ସୀମା କଣ ହଉନ୍ତି?
ଅଧା ନଈ, ମାନେ ଏଇଟା ନଈ ବାହାନ।
ବୁଲିବାକୁ ଚାହୁଁଥିଲି କଣ?
ଏଇଟା ନଈ।
ଧାନ ଚାଷ ହେଇଛି।
ବିଲଟି ସେ କହୁଛି ଅଧା ନଈ ବନ୍ଦ ହେଇଗଲା।
ଆରେ ସେ ସେମିତି କହୁଛି ନା, ଏଟା ବିଲଟା ସୁଧୁ।
ତା ଭିତରକୁ ନବା ପଡ଼ିବ।
ଏ ଆମେ ଡଙ୍ଗା ଯିବା, ଆମେ ଚାଲୁ ଯିବା ଡଙ୍ଗା।
ପଇସା।
ଏ ମାଇ ବି ଯାଆନ୍ତୁ, ଆମେ ଯାଆନ୍ତୁ।
ଯିବା କହିଲେ ଟ୍ରାକ୍ଟର ପଇସା ନେଉନାହାନ୍ତି।
ଟ୍ରାକ୍ଟର ସିନା ସେଠି ପଇସା ନଉଛନ୍ତି, ଇଏ ତେଲ ପକେଇକି ନେଉଛି।
ପଇସା ନବ, ବୁଲେଇବ।
ନବନି ମାଇକି ଗଲେ ତମେ ସବୁ
ଗୋଟେ କିଲୋମିଟର ଗାଁରେ ତ ଅଳ୍ପ।
ଯିବାକୁ ଇଚ୍ଛା ହଉନି ରେ। ୱାଓ।
ପାଣିଟା ଗଡ଼ାଣିଆ ଯାଉଛି, ମାନେ ଏଠି ଖଡ଼ଖଡ଼ ଅଛି।
ହଁ, ତୁ
ସ୍ଲୋ ସ୍ଲୋ ଚାଲ, ଏଇପଟେ ଏପଟେ ଯା, ସ୍ଲୋ ସ୍ଲୋ।
ଆମର ଖାଲି ବାଟେ ଯାଏ। ୱାଓ, ମୋ ଜୀବନରେ ମୁଁ ଏମିତି ଦେଖିନଥିଲି କେବେ।
ଏ ବସିବାର କିଛି ନାହିଁ।
ଚାଲୁନୁ। ୱାଓ, ଏଇ ବା ଝିଅ ଗୁଡ଼ା ଯାଉଛନ୍ତି ବା। ଆମେ ତିନି ଜଣ ଅଛୁ।
ଏଇ ରହିବା ଆଗ ଦେଖିବା ରହ।
ଆଉ ଟିକେ ରହିଥାନ୍ତେ ବାହାନା, ସତରେ ଇଚ୍ଛା ହଉନି ଯିବାକୁ। କେତେ ତୋ ସାଙ୍ଗ।
ବଗ, ତା ସାଙ୍ଗ ବଗୁଲି।
ବଗ ତାକୁ ଚାହୁଁନି କି ବଗୁଲି ତାକୁ
ଚାହୁଁନି।
ରାଗିଛନ୍ତି।
ରୁଷା ରୁଷି ହେଇଛନ୍ତି, ରାଗ ରାଗି।
ରାଗିଛନ୍ତି।
ସେ ମାଛ ତାର ଖାଇଦେଲା ତ ସେଥିପାଇଁ। ସେ ରୋହି ମାଛ ଖାଇଲା, ୟାଙ୍କୁ ଥିଲା ବାଡ଼ିଆ ମାଛ, ସେଇଥିପାଇଁ ସେ ଡିମାଣ୍ଡ ଅଛି।
ଆଉ ଯିବା ବ୍ରିଜ ଉପରକୁ। ଆଁ?
ଘରେ କେତେ ସମୟ ରହିବି, ତାପରେ ଘରେ।
ଆସିନାହାନ୍ତି ତା କାର୍ଯ୍ୟ ଦେଖିକିରି।
ନନା କଣ ଭାରି ଅଫ୍ କରି ପଳେଇଛି, ନିଜେ ପଳେଇ ଆଇଲା ତ।
ବାହାନ ଖେଳିବ ବ୍ୟାଟ୍, ବ୍ୟାଟ୍ କିଣୁଛି।
ଭାଗି ଠକ
ତମେ ନେଇଯାଉନା ଯୋଉ ସେଟ୍ ସହ ବ୍ୟାଟ୍, ଷ୍ଟମ୍ପ ସବୁ, ବଲ୍।
ସିଏ
ସେ ପ୍ଲାଷ୍ଟିକ ବାବା।
ବାହାନ ସବୁ ଖେଳିବୁ।